ରେ ବାह!
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। ତମର ଫେଭରେଟ୍ କଲର୍ ପିନ୍ଧିକି ଆସିଛ କି?
ହଁ।
ସେଟା ମୋ ଫେଭରେଟ୍ କଲର୍ ନା ଲକି କଲର୍?
ଲକି ନା?
Favourite colour.
Colour, ଆଚ୍ଛା, ଓକେ।
ଆଜି କ'ଣ ଶୁଣେଇବ? କୋଉ ଗୀତ ଶୁଣେଇବ?
ଜାଣେ ନା ମୁଁ କେତେବେଳେ।
ଆଗ ଗୀତ ଶୁଣିନେବା, ତାପରେ କଥା ହେବା।
ଓକେ।
ଓକେ, ସ୍କେଲ୍ କ'ଣ?
E minor.
Okay.
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା। ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା। ସେଇ ସାଜା ଆଖିରେ ମୋ ଲାଜ କିଛି ଦେଇଗଲା, ଚାରି ଆଖି ମିଶୁ ମିଶୁ।
ଆଚ୍ଛା ବିଦିଶା, ଟିକେ ଗୋଟେ ସ୍କେଲ୍ ବଢ଼େଇକି, ଗୋଟେ ନୋଟ୍ ବଢ଼େଇକି ଗାଇଲେ କମ୍ଫର୍ଟେବଲ୍ ଲାଗିବ ଟିକେ?
ହଁ।
ଭାଇ, ସ୍କେଲ୍ ବଢ଼େଇ ଦେବେ, ହାଫ୍ ନୋଟ୍।
Half note, half note.
ହଁ,
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ।
ଓକେ।
କିନ୍ତୁ ତେବେ ବି ତମେ ଯେତେବେଳେ ଗୋଟେ ଗୋଟେ ତମ କଥା ବେଳେବେଳେ ସ୍ଲିପ୍ ହେଉଛି, ନୋଟ୍ ସୁର ଆଉଟ୍ ଯାଉଛ। ତମ କଥା ଦୋ ଡୋ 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 ପକ୍କା ଯିବ ନା ନୋଟ୍ସ ଯା ରାୟ।
କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ତମେ ହସି ହସି ଗାଉଥିଲ, କନଫିଡେଣ୍ଟଲି ଗାଉଥିଲ।
ତାର କନଫିଡେନ୍ସ ଲେଭେଲ୍ ବହୁତ ଭଲ ତୁମର, ବଢ଼ିଆ କନଫିଡେନ୍ସ ଲେଭେଲ୍, ସେଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା।
ହଁ, ଆଚ୍ଛା, ହଁ, ଆକ୍ଚୁଆଲି।
ହାଫ୍ ଅଫ୍ your, ଯଦି ତମେ କନଫିଡେଣ୍ଟ ନଥିବ, ତମର ହାଫ୍ ଚାଲିଯିବ ସେଇଥିରେ। ତମ ସ୍ୱର ଭଲ ଥିଲେ ବି ତମେ ସବୁ ଭୁଲିଯିବ, ଇଏ ହେବ, ସ୍ୱାଭାବିକ କଥା। ଏଠି ଛୋଟ ଛୋଟ ପିଲାମାନେ ଗାଉଛନ୍ତି, ଆସୁଛନ୍ତି, କନଫିଡେନ୍ସ ଲେଭେଲଟାକୁ ରଖିବା ଦରକାର। କିନ୍ତୁ ତା ସହିତ ବି କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେବା ଦରକାର ନୁହଁ। କନଫିଡେନ୍ସ ୱିଥ୍ ନୋଇଂ ଯେ ମୁଁ ଠିକ୍ କରୁଛି କି ନାହିଁ, ଠିକ୍ ଶୁଣୁଛି କି ନାହିଁ, ମୋ ସ୍ୱର ଠିକ୍ ଲାଗୁଛି କି ନାହିଁ, ଏ କନସିୟସନେସ୍ ବି ରହିବା ଦରକାର, ବହୁତ ଇମ୍ପର୍ଟାଣ୍ଟ। ନିଜକୁ ନିଜେ ବାହାର କରିବାକୁ ପଡ଼ିବ, ସ୍ୱରକୁ ତୁମକୁ ଖୋଜିବାକୁ ପଡ଼ିବ ତା ଭିତରେ। Be with music.
ତେବେ ସାର୍, ଆଚ୍ଛା, ତମ ସହିତ କିଏ ଆସିଛନ୍ତି?
ମୋ ପାପା ଆସିଛନ୍ତି ଆଉ ମୋର ସାର୍ ଆସିଛନ୍ତି।
ଆରେ ବାହ!
Very good, very good. ଆମେ ଟିକେ ଦେଖା କରିବା, ଦେଖା ହଉ। ସାର୍, ତମ ଗୁରୁ କିଏ, ପାପା କିଏ କୁହ ଏଇଠୁ।
ବ୍ଲାକ୍ ସାର୍ଟ ବାଲା ମୋ ପାପା, ଆଉ ତାଙ୍କ ସାଇଡ଼ରେ ଯିଏ ବସିଛନ୍ତି ସେ ମୋ ସାର୍।
ଓକେ ସାର୍, ନମସ୍କାର।
ହଁ ସାର୍, ପ୍ରଣାମ ସାର୍।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣ ପରିଚୟ ଟିକେ ଦେଉନାହାନ୍ତି ସାର୍।
ମୋର ନାଁ ଫକୀରଚରଣ ପତି, ମୁଁ ରାଉରକେଲାରେ ରହେ।
ଆଜ୍ଞା, ଅନେକ ଅନେକ welcome କରୁଛୁ ଆପଣଙ୍କୁ ଆମ ଶୋକୁ। କେମିତି ଆପଣ ଭାବୁଛନ୍ତି ଆର ମ୍ୟୁଜିକାଲିଟି କେମିତି କ'ଣ, କେଉଁ ଅବସ୍ଥାରେ ଅଛି ବା କେମିତି ତାକୁ ଷ୍ଟାଣ୍ଡାର୍ଡ଼ କ'ଣ ସେ କରିପାରିବ, ତାର କ୍ଷମତା କ'ଣ, ଏ ବିଷୟରେ ଆପଣଙ୍କର ବକ୍ତବ୍ୟ ଟିକେ ରଖନ୍ତୁ।
ଆପଣଙ୍କ ଠାରୁ ମୁଁ ଅଧିକା କହିପାରିବିନି, କାହିଁକିନା ଆପଣ ଓଡ଼ିଶାର ଜଣେ ପ୍ରତିଷ୍ଠିତ ମ୍ୟୁଜିକ୍ ଡାଇରେକ୍ଟର ଆଉ ଆମ ସମସ୍ତଙ୍କର ମଧ୍ୟ ନମସ୍ୟ।
ଆରେ ନା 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 ନା, ମୁଁ ନା ନା, ତା ତ ନିଶ୍ଚୟ
ସେଥିପାଇଁ ଆମେ ଏଠି କହିବାଟା ଭଲ ହେବନି, ଆପଣ ଯାହା ବିଚାର କରିବେ।
ନାଇଁ, ମୋ ବିଚାର କରିବା ତ ବିଚାର କରିବା କଥାଟା ପଡ଼ିନି ଏଠି। ଏଠି କହୁଛି ଆପଣ ଯେହେତୁ ତାକୁ ଆପଣଙ୍କ ତତ୍ତ୍ୱାବଧାନରେ ସେ ଅଛି, ଝିଅଟି ଶିଖୁଛି, ସେ କେଉଁଥିରେ ଶିଖୁଛି, ତାନପୁରା ନା ସୁରପେଟି ନା ହାରମୋନିୟମରେ?
ତାନପୁରାରେ ଶିକ୍ଷା କରୁଛି।
ପୁରା ମ୍ୟାନୁଆଲ ତାନପୁରା ତ ମାନେ ବା ସେଇଟା ବହୁତ ବଡ଼ କଥା।
ଆଜ୍ଞା।
ଏବଂ ସୁରପେଟି ମଧ୍ୟ ରହିଛି ତାର।
ହଁ, ସୁରପେଟି ଅଛି, କିନ୍ତୁ ସକାଳୁ ଆସିଲା ପରେ ଏଠି।
ବଢ଼ିଆ। ଆପଣ ତାର ଟ୍ୟାଲେଣ୍ଟ ବିଷୟରେ କ'ଣ କହିବେ? ଟ୍ୟାଲେଣ୍ଟ ବିଷୟରେ, ତାର ଗ୍ରାସ୍ପ କରିବାର।
ଟ୍ୟାଲେଣ୍ଟ ତ ଅଛି ନିଶ୍ଚିତ ଭାବରେ।
ଆଜ୍ଞା,
ପ୍ରତ୍ୟେକ କ୍ଷେତ୍ରରେ ତା ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିବା, ଗୀତରେ, ସବୁଥିରେ ଟ୍ୟାଲେଣ୍ଟ ରହିଛି। କିନ୍ତୁ ଟ୍ୟାଲେଣ୍ଟକୁ ଠିକ୍ ସମୟରେ ପ୍ରଚାର ପ୍ରସାର କରିବାଟା ତା ଉପରେ ନିର୍ଭର କରେ।
ଓକେ, ଆଜ୍ଞା। ସେଇଟା ତମେ ଯେଉଁ କଥା କହିଲେ ସାର୍, ସେଇଟା ତମ ଉପରେ ନିର୍ଭର କରୁଛି। ସେ କିଛି କରିପାରିବେନି, ସେ ତୁମକୁ କହିବେ, ଖାଲି ଉପଦେଶ ଦେବେ, ତୁମକୁ ଦେଖେଇ ଦେବେ ବାଟ, କିନ୍ତୁ ଚାଲିବାକୁ ପଡ଼ିବ ବାଟରେ ତୁମକୁ।
ସେ ବାଟରେ ତାଙ୍କର ଯାହାର ଯେଉଁ କହିବେ ସେଇ ଅନୁସାରେ ଚାଲିବାକୁ ପଡ଼ିବ। ଭଲ ହେବାର ଅଛି, ଭଲ ଜିନିଷ ଜାଣିବାର ଅଛି, ଠିକ୍ ଜିନିଷ ଶିଖିବାର ଅଛି, ଆଉ ଗୁରୁଙ୍କ କଥା ମାନିବାର ଅଛି, ଚଳିବାର ଅଛି। ଆଉ ବାପାଙ୍କୁ ଏତିକି କହିବି ଆଜ୍ଞା, ଯାହା ଆପଣଙ୍କର ଝିଅ ଭଲ କରିଛି ଏବଂ କରୁଛି, ଆଉ ଆମେ ତାକୁ ନେଉଛୁ ଏଇ ଆଗକୁ ଗୋଟିଏ ଷ୍ଟେପ୍ ଆଗକୁ ନେଉଛୁ। ସେ ପାଇଁ ତାକୁ ପଛରେ ଲାଗିବାକୁ ପଡ଼ିବ ଆପଣଙ୍କୁ ଆହୁରି ଭଲ କରିବା ପାଇଁ, ଯେମିତି ସେ ଷ୍ଟେପ୍ ମଧ୍ୟ ପାରି ହେଇପାରିବେ।
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
Thank you, thank you. ଆସିଯାଅ।
ଓଡିଶା ର ନୂଆ ସ୍ୱର, ଓଡିଶା ର ନୂଆ ସ୍ୱର।
କଂଗ୍ରାଚୁଲେସନ୍ସ।
Thank you.
ଆମେ ଦେଖିଲୁ ଜଜେସ୍ ମାନେ କାଫି କସରତ କରେଇଲେ, ବହୁତ ପ୍ରକାରର ତମ ଭଏସ୍ରୁ ଶୁଣିବାକୁ ଚାହିଁଲେ, ମଡୁଲେସନ୍ସ ଆଣ୍ଡ ଯାହା ବି ଟେକ୍ନିକାଲିଟିଜ୍ ଥାଏ ଗୀତରେ ସବୁକିଛି ତମ ମୁହଁରୁ ଶୁଣିବାକୁ ଚାହିଁଲେ, ସ୍ୱରରୁ। ଆଣ୍ଡ ଆମେ ୱିଶ୍ କରିବୁ କି ଜଜେସ୍ ମାନେ ଯାହା ଯାହା ଓଭରକମ୍ ତମକୁ କରିବାକୁ କହିଛନ୍ତି ମେଗା ଅଡ଼ିସନ୍ସ ପାଇଁ, ସେ ସବୁର ପ୍ରିପାରେସନ୍ ସହିତ ତମ ସହିତ ଆମର ମେଗା ଅଡ଼ିସନରେ ଦେଖାହବ। Wishing you all the best.
Thank you.
Thank you so much. Thank you.
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଚୋରି ଚୋରି ଚୁପି ଚୁପି ଋତୁ ବଦଳିଲା, ହୃଦୟର ବଗିଚାରେ ବସନ୍ତ ଆସିଲା। ହେ ବସନ୍ତର ପ୍ରଜାପତି ଡେଣା ମେଲି ଦେଲା, ତା ଇଚ୍ଛାରେ ଜୀବନକୁ ସଜେଇ ସେ ଦେଲା। ସେଇ ସଜ ଆଖିରେ ମୋ ଲାଜ କିଛି ଦେଇଗଲା, ଚାରି ଆଖି ମିଶୁ ମିଶୁ।
ଆଚ୍ଛା ବିଦିଶା, ଟିକେ ଗୋଟେ ସ୍କେଲ୍ ବଢ଼େଇକି, ଗୋଟେ ନୋଟ୍ ବଢ଼େଇକି ଗାଇଲେ କମ୍ଫର୍ଟେବଲ୍ ଲାଗିବ ଟିକେ? ଭାଇ, ସ୍କେଲ୍ ବଢ଼େଇ ଦେବେ, ହାଫ୍ ନୋଟ୍, ହଁ।
ହାଫ୍ ନୋଟ୍, ହାଫ୍ ନୋଟ୍।
ଜାଣିନା ମୁଁ କେତେବେଳେ, ଜାଣିନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣିନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ।
ଓକେ।
କିନ୍ତୁ ତେବେ ବି ତମେ ଯେତେବେଳେ ଗୋଟେ ଗୋଟେ ତମ କଥା ବେଳେବେଳେ ସ୍ଲିପ୍ ହେଉଛି, ନୋଟ୍ ସୁର ଆଉଟ୍ ଯାଉଛ, ତମ କଥା do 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 ପକ୍କା ଯିବ ନା ନୋଟ୍ସ ଯା ରାୟ। ଓକେ।
କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ତମେ ହସି ହସି ଗାଉଥିଲ, କନଫିଡେଣ୍ଟଲି ଗାଉଥିଲ।
ତାର କନଫିଡେନ୍ସ ଲେଭେଲ୍ ବହୁତ ଭଲ ତୁମର, ବଢ଼ିଆ କନଫିଡେନ୍ସ ଲେଭେଲ୍, ସେଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା।
ହଁ। ଆଚ୍ଛା, ହଁ, ଆକ୍ଚୁଆଲି।
ହାଫ୍ ଅଫ୍ your, ଯଦି ତମେ କନଫିଡେଣ୍ଟ ନଥିବ, ତମର ହାଫ୍ ଚାଲିଯିବ ସେଇଥିରେ। ତମ ସ୍ୱର ଭଲ ଥିଲେ ବି ତମେ ସବୁ ଭୁଲିଯିବ, ଇଏ ହେବ, ସ୍ୱାଭାବିକ କଥା। ଏଠି ଛୋଟ ଛୋଟ ପିଲାମାନେ ଗାଉଛନ୍ତି, ଆସୁଛନ୍ତି, କନଫିଡେନ୍ସ ଲେଭେଲଟାକୁ ରଖିବା ଦରକାର। କିନ୍ତୁ ତା ସହିତ ବି କନଫିଡେଣ୍ଟ, ଓଭର କନଫିଡେଣ୍ଟ ହେବା ଦରକାର ନୁହଁ। କନଫିଡେନ୍ସ ୱିଥ୍ ନୋଇଂ ଯେ ମୁଁ ଠିକ୍ କରୁଛି କି ନାହିଁ, ଠିକ୍ ଶୁଣୁଛି କି ନାହିଁ, ମୋ ସ୍ୱର ଠିକ୍ ଲାଗୁଛି କି ନାହିଁ, ଏ କନସିୟସନେସ୍ ବି ରହିବା ଦରକାର, ବହୁତ ଇମ୍ପର୍ଟାଣ୍ଟ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।